କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ହେବ ଧାଡ଼ି ଦର୍ଶନ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଦିବ୍ୟାଙ୍ଗ ଭକ୍ତଙ୍କ ସୁରୁଖୁରୁ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଧର୍ମମାସ କାର୍ତ୍ତିକ ପାଇଁ ହେବ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ପାରିବାରିକ କଳହରୁ ନିଜକୁ ଜାଳିଦେଲେ ଯୁବକ। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା କରଡ଼ା ଖମଣ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ 24 ବର୍ଷୀୟ ବନୋଜ ସାହୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ମାରପିଟ୍। ଲ କଲେଜରେ ରାଗିଂ ପାଇଁ ଗଣ୍ଡଗୋଳ। ଜୁନିୟରକୁ ସିନିୟରଙ୍କ ମାଡ଼ ଅଭିଯୋଗ। ଶହୀଦନଗର ଥାନାରେ ମାମଲା। ସେମିଳିଗୁଡ଼ା ପୁଲିସକୁ ବଡ଼ ସଫଳତା। ଦୁଇ ନାବାଳକଙ୍କ ସମେତ ତିନି ଲୁଟେରା ଗିରଫ। ଦେଶୀ ବନ୍ଧୁକ, ମୋଟରସାଇକେଲ, ମୋବାଇଲ ଓ ନଗଦ 9600 ଟଙ୍କା ଜବତ। ଗତ 15 ତାରିଖରେ ବନ୍ଧୁକ ଦେଖାଇ ବ୍ରହ୍ମପୁର ବ୍ୟବସାୟୀଙ୍କଠାରୁ କରିଥିଲେ ଲୁଟ୍। ନିଶା ବେପାରୀଙ୍କ ଉପରେ ପୁଲିସର ପ୍ରହାର। 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଗିରଫ। ସୋନପୁରରୁ ଛତିଶଗଡ଼କୁ ହେଉଥିଲା ଚାଲାଣ। ଗାଡ଼ି ଯାଞ୍ଚ ବେଳେ ଧରିଲା ପୁଲିସ। ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ଗାଁରେ ଦନ୍ତାଙ୍କ ଉତ୍ପାତ। ନଦୀରେ ଗାଧଉଛି, ଜମିରେ ପଶି ଫସଲ ନଷ୍ଟ କରୁଛି। ବନ ବିଭାଗର ବାରଣ ସତ୍ତ୍ୱେ ହାତୀ ଘଉଡ଼ାଇବାକୁ ଗାଁ ଲୋକେ ଚଳାଇଛନ୍ତି ଚେଷ୍ଟା। ଗଜପତି ସୀତାପୁର ଗାଁରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ। ଘରେ ବେଆଇନ ବାଣ ତିଆରି ବେଳେ ପୁଲିସର ଅତର୍କିତ ଚଢ଼ାଉ। 10 ଲକ୍ଷରୁ ଅଧିକ ମୂଲ୍ୟର ବିସ୍ଫୋରକ ସାମଗ୍ରୀ ଜବତ। ଥମୁନି ବାଲିଯାତ୍ରା ବିବାଦ। ଦେବାଶିଷ ସାମନ୍ତରାୟଙ୍କ ପରେ ସ୍ୱର ମିଳାଇଲେ କଟକ ସୁରକ୍ଷା ସମିତି। ଉପର ପଡ଼ିଆରେ ବାଲିଯାତ୍ରା ହେବା ନେଇ ଜୋର ଧରିଲା ଦାବି। ପ୍ରଶାସନ ନିଷ୍ପତ୍ତିକୁ ବିରୋଧ। ରାୟଗଡ଼ା ଟିକିରି ଥାନା ପୁଲିସକୁ ସଫଳତା। ଜଣେ ନାବାଳକ ସମେତ ଚାରି ଜଣଙ୍କୁ ଗିରଫ କଲା ପୁଲିସ। ସୁନା ଚେନ୍, ମୁଦି, ଛଅଟି ମୋବାଇଲ ସହ ବାଇକ୍ ଜବତ। ଜୋରସୋରରେ ଚାଲିଛି କଳିଙ୍ଗା ଘାଟି ପୁନରୁଦ୍ଧାର କାମ। ଉଭୟ ପଟ ରାସ୍ତା ସିଲ୍। କନ୍ଧମାଳ, ଗଞ୍ଜାମ ସହ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାରୁ ହଟାଯାଉଛି ବଡ଼ ବଡ଼ ପଥର।